ବୈଜ୍ଞାନିକ ଓ ଚାଷୀଙ୍କ ମିଳିତ ଆନୁକୂଲ୍ୟରେ ବିକଶିତ କୃଷିସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ମାର୍କୋଣା ମା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ କୃଷି ଜିଲ୍ଲା ଅଧିକାରୀ ବିପି ରୋଜାଲିନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ଆତ୍ମାର ସଭାପତି ରମାକାନ୍ତ ପରିହାରୀ, କୃଷି ବିଭାଗର ପ୍ରଫେସର ଗଜେନ୍ଦ୍ର ବେହେରା ପ୍ରମୁଖ ଅନ୍ୟ ଅଧିକାରୀମାନେ ଯୋଗଦେଇ ଓଡ଼ିଶାର କୃଷି କ୍ଷେତ୍ରରେ କିପରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ରୋଜଗାର ବୃଦ୍ଧି ହେବା ସହିତ ସରକାରଙ୍କର ନୂଆ ଯୋଜନା ସମ୍ପର୍କରେ ଅବଗତ କରାଇବାର ମୂଳ ଲକ୍ଷ୍ୟ ନେଇ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମାତ୍ର ଏହି କାର୍ଯ୍ୟକ୍ରମରେ ଚାଷୀ ବହୁତ କମ୍ ଆସିଥିଲେ। ଅଧିକାଂଶ ଚାଷୀଙ୍କୁ ଅବଗତ କରାଯାଇନଥିବାରୁ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଥିବା ଦେଖିବାକୁ ମିଳିଥିଲା। ଏଥିସହିତ କୃଷି ସଂଗଠନର ଆତ୍ମାର ହାତ ଗଣତି ସଭ୍ୟଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଥିଲା। ଆତ୍ମାର ସଦସ୍ୟ ଉତ୍ତମ କୁମାର ମହାନ୍ତିଙ୍କ କହିବା ଅନୁଯାୟୀ, ତାଙ୍କୁ ଓ ଅନ୍ୟ ସଭ୍ୟମାନଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇନାହିଁ। ଏ ସଂକ୍ରାନ୍ତରେ ଜିଲ୍ଲା କୃଷି ଅଧିକାରୀ ପିପି ରୋଜାଲିନଙ୍କୁ ପଚାରିବାରୁ କାର୍ଯ୍ୟକ୍ରମ ନିମନ୍ତେ ଆମ ପାଖରେ ସମୟ କମ୍ ଥିବାରୁ ଆମେ ଯୋଗାଯୋଗ କରିବାକୁ ଅକ୍ଷମ ବୋଲି କହିଥିଲେ। ତେବେ ଆଗାମୀ ଦିନରେ ଏଭଳି ନ ହେବା ନେଇ ପ୍ରକାଶ କରିଛନ୍ତି।
ଉତ୍ତମ କୁମାର ମହାନ୍ତି, ସଭ୍ୟ, ଅଣ୍ଡରୀ ଗ୍ରାମ ପଞ୍ଚାୟତ।
ଆଜି ଚାଷୀଙ୍କ ଉଦ୍ଦେଶ୍ୟରେ ଏଗ୍ରିକଲଚର ପକ୍ଷରୁ ସଭା ଏକ କାର୍ଯ୍ୟକ୍ରମ ଚାଲୁଛି। ଏ ବିଷୟରେ ଆପଣ ଅବଗତ ଅଛନ୍ତି କି ନାହିଁ?
ନା, ମୁଁ ଏ ବିଷୟରେ କିଛି ଜାଣିନାହିଁ ଯେ ଏଗ୍ରିକଲଚର ବିଭାଗ ତରଫରୁ କାହିଁ ସେମିତି କିଛି ଆମ ପାଖକୁ ଯେ ଖବର କିଛି ଆସିନି।
ତ ଚାଷୀମାନେ ବି ଜାଣିଛନ୍ତି ତା ଭିତରେ, ତା ବିଷୟରେ ଜାଣିଛନ୍ତି କହିପାରିବେ? କାହିଁକିନା ଆମେ ଦେଖିଲୁ ଯେ କାର୍ଯ୍ୟକ୍ରମରେ ଚାଷୀ ମାନେ ଚେୟାର ଫାଙ୍କା ପଡ଼ିଛି, ଚାଷୀମାନେ ନଥିଲେ। ତ ଏଇ କାର୍ଯ୍ୟକ୍ରମରେ
ମୁଁ ଭାବୁଛି ପ୍ରାୟ ବୋଧେ କିଛି ସେମିତି ପ୍ରୋଗ୍ରାମ ହେଇନଥିବ। ଯଦି ବି ଆମେ ତ ଏଗ୍ରିକଲଚର ଇଏରେ ଗୋଟେ ଆତ୍ମା କମିଟି ଅଛି, ଆତ୍ମା କମିଟିର ମୁଁ ବି ମଧ୍ୟ ଜଣେ ସଦସ୍ୟ ଅଛି। ଯଦି ସେମିତି ହେଇଥାନ୍ତା, ତେଣୁ ନିଶ୍ଚିତ ଆମେ ଜାଣିଥାନ୍ତୁ। ବୋଧେ ମୁଁ ଭାବୁଛି ଆଉ କିଛି ପ୍ରୋଗ୍ରାମ ହେଇଥିବ ଆତ୍ମା ତରଫରୁ ବା ଏଗ୍ରିକଲଚର ତରଫରୁ ହେଇନଥିବ।
କାହିଁକି ଏମିତି କାର୍ଯ୍ୟକ୍ରମ କରୁଛନ୍ତି ଯେ କି ଚାଷୀକି ଜଣାଉନାହାନ୍ତି କି ଆତ୍ମାର ସଭ୍ୟମାନଙ୍କୁ ଜଣାଉନାହାନ୍ତି? କ'ଣ ଭାବୁଛନ୍ତି, ୟା ଭିତରେ କ'ଣ ହେଇଥିବ ବୋଲି ଭାବୁଛନ୍ତି?
ତଥାପି ଆପଣଙ୍କ ପାଖରୁ ତ ଆମେ ଖବର ପାଇଲୁ। ଆଜି ଆମେ ଆମର ବି ଆତ୍ମା କମିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ପଚାରିବା, ଆମ ଏଗ୍ରି ବାଓ ବ୍ଲକ ଏଗ୍ରିକଲଚର ଅଫିସରଙ୍କ ସହିତ ଯୋଗାଯୋଗ କରିବା, ଆଉ କ'ଣ ହେଇଛି ସେ ବିଷୟରେ ଅବଗତ ହେଲା ପରେ ଆମେ କ'ଣ ଜଣେଇବା।